ମ୍ୟାଡ଼ାମ୍, ଗୋଟେ ସେଲ୍ଫି ଯଦି ନ ଦେଉଛୁ, ଫେସବୁକ୍ରେ ବି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଆଜ୍ଞା ଆମେ ସେଲ୍ଫି ପାଇଁ ଯାଇଥିଲୁ, ନମିତା ମ୍ୟାଡ଼ାମଙ୍କର ବହୁତ ଇଗୋ, ଦେଉନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ।
ଖଣ୍ଡଗିରିରେ ମହାସମର ଆରମ୍ଭ ହୋଇଛି, ଯାତ୍ରା ମଧ୍ୟ ଫାଷ୍ଟ ନାଇଟ୍ ସରିଲାଣି। ନାଟକକୁ ନେଇକି, ଚରିତ୍ରକୁ ନେଇ କ'ଣ କହିବେ, ଲୋକ ଦର୍ଶକଙ୍କୁ କ'ଣ କହିବେ?
ନାଟକଟା ହେଉଛି କେତେ କାନ୍ଦିବରେ ଗୌର ଦାସ। ଚରିତ୍ରଟା ନିଜ ନିଜ ନାଁରେ ହିଁ ଦିଆହେଇଛି। ମୋ ନାଁଟା ବି ନମିତା ଅଛି। ବହୁତ ଭଲ ହେଇଛି ଚରିତ୍ର, ବାକି ଦର୍ଶକ କହିବେ ଆଉ କେମିତି ହେଇଛି।
କାହାଣୀ ନାଁକୁ ନେଇ କରାହେଲା, ଯେତେବେଳେ ଆରମ୍ଭ ହେଲା ସେତେବେଳର ଅନୁଭୂତି କେମିତି ଥିଲା?
କିଛି ଅନୁଭୂତି ନଥିଲା କାହିଁକି ନା ଆ ପୂର୍ବରୁ ବି ବହୁତ ନାଟକ ଗୁଡ଼ାରେ ନିଜ ନାଁ ରହିଛି ନମିତା। ଦୀପକ ସାରଙ୍କର ପ୍ରାୟ ନାଟକରେ ନିଜ ନାଁ ହିଁ ଦେଇଥାନ୍ତି। ତ ଏଥିରେ ଯେତେବେଳେ ଏଇ ନାଟକ ଟାଇଟେଲଟା ରହିଲା, ଭଲ ଲାଗିଲା।
କ'ଣ ଅଛି, କାହାକୁ ବେସ୍ କରିକି ଲେଖା ହେଇଛି? ଅନେକ ସାରା ଜିନିଷ ସାମ୍ନାକୁ ଆସୁଛି, ନାରୀର ଚରିତ୍ର, ଗୋଟେ ସ୍ତ୍ରୀର ଭୂମିକା।
ସେଇଟା ସ୍ୱାମୀ ସ୍ତ୍ରୀ ଉପରେ ନେଇକି ଜିନିଷଟା, ଷ୍ଟୋରିଟା ଅଛି। ଆଉ ସମସ୍ତଙ୍କ ମାନେ ସମସ୍ତଙ୍କର ତ ଗୋଟେ କାହାଣୀ ନିଶ୍ଚିତ ଥିବ, ସବୁ ଫ୍ୟାମିଲିର ଷ୍ଟୋରି। ବାକି ଇମ୍ପୋର୍ଟାନ୍ସଟା ଗୋଟେ ସ୍ୱାମୀ ସ୍ତ୍ରୀର କାହାଣୀଟା ରହିଛି। ଆଉ ସ୍ତ୍ରୀଟାକୁ ବ୍ଲଡ଼ କ୍ୟାନ୍ସର ହେଇଯାଇଛି, ତ ସ୍ୱାମୀ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ପାଇବା, ଏଇଆ ଆଉ ଜିନିଷ।
ଡାଇଲଗ ଗୋଟେ।
ଏଇଟା ହେଉଛି ଯେଉଁଟା ମୋ ସ୍ୱାମୀଙ୍କୁ କହୁଛି, ସେଇଠି କହୁଛି। ଗଛରୁ ଝଡ଼ୁଥିବା ପତ୍ରକୁ ଦେଖି ମୁଁ ଏତିକି ବୁଝିଥିଲି, ପୁରୁଣା ହେଇଗଲେ ଆପଣାର ମାନେ ତାକୁ ତଳକୁ ଠେଲି ଦିଅନ୍ତି। ଠିକ୍ ଯେମିତି ମୁଁ ଆପଣାର ଭାବୁଥିବା ମଣିଷଟି ମୋତେ ତଳକୁ ଠେଲି ଦେଇଛି। ବିଶ୍ୱାସ କର, ଆଖିକୁ ଧୂଳି ଫିଙ୍ଗିଲେ ଆଖି ବୁଜି ହେଇଯାଏ, ଚାରିଆଡ଼େ ତାକୁ ଅନ୍ଧାର ଦେଖାଯାଏ। କିନ୍ତୁ ତମେ ଏମିତି କି ଧୂଳି ମୋ ଆଖିକୁ ଫିଙ୍ଗିଲ ଯେ ଏ ଦୁନିଆଟା ଯେତିକି ଭଲ ଦେଖାଯାଉଥିଲା ତାଠୁ ବେଶୀ ଭଲ ଦେଖାଗଲା।
ଇମୋସନାଲ ବଢ଼େଇ ଦେ। ସେ ପଏଣ୍ଟ ବଢ଼େଇ ଦେ, ତୁ ବେକାର କରିଦେଲୁ।
ଆଉ ହବନି।
ଆଉ ଥରେ, ଆଉ ଥରେ।
ନା ନା, ଆଉ ହବନି।
ନା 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 ନା।
ହଁ, ଆଉ ଆପଣ ଦେଖୁଥିଲେ, ଦର୍ଶକ ବି କାନ୍ଦିଛନ୍ତି ନାଟକ ଅନୁସାରେ, ଆଉ କେତେ କନ୍ଦେଇବେ?
ଆଜ୍ଞା, ଠାକୁରଙ୍କ ଇଚ୍ଛା, ଠାକୁରଙ୍କର ଆଶୀର୍ବାଦ। ଦର୍ଶକ ତ ଆମେ ଯେତେବେଳେ ଗୋଟେ କଳାକାର ଅଭିନୟ କରେ, ସେ ସବୁବେଳେ ତାର ଚେଷ୍ଟାଟା ଥାଏ କେମିତି ହସ ଜିନିଷ ଥିଲେ ଲୋକଙ୍କୁ ହସେଇବା, କାନ୍ଦ ଜିନିଷ ଥିଲେ ଲୋକଙ୍କୁ କନ୍ଦେଇବା। ଯଦି ସେତିକି ମୁଁ କରିପାରୁଥିବି, ସେଇଟା ଭଗବାନଙ୍କର ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଭଲ ପାଇବା। ମୁଁ ଚାହୁଁଛି ଯେଉଁ ଜିନିଷଟା ମୋତେ ମିଳୁଛି, ମୁଁ ସେଇଟା ପ୍ରାଣେ ପ୍ରାଣେ ଚେଷ୍ଟା କରେ ଦର୍ଶକମାନଙ୍କ ହୃଦୟରେ ପହଞ୍ଚେଇବା ପାଇଁ, ଯେମିତିକା ଚରିତ୍ର ହଉ। ଠାକୁରଙ୍କ ଆଶୀର୍ବାଦ, ଦର୍ଶକ କହିବେ କେତେ ଦୂର ପହଞ୍ଚି।
ମଦକୁ ନେଇକି ବି ଆପଣ ନା ଷ୍ଟାର୍ଟିଂରୁ ରହିଛି, ସୋସାଇଟି ମେସେଜ ଦେଉଛି ମଦ ପିଇବା କ୍ଷତିକାରକ, ଆପଣ ହଜବେଣ୍ଡ ପିଇକି ଆସିଛନ୍ତି।
ଆଜ୍ଞା।
କ'ଣ କହିବେ ତାର ସୋସାଇଟି ମେସେଜ ଦେଲା ବେଳେ?
ହଁ, ନିଶ୍ଚିତ। ଯେହେତୁ ଏବେ ମାନେ ଆଲକୋହଲଟା ତ କେବେ ଦେହ ପାଇଁ କେବେ ଭଲ ନୁହଁ ମଦଟା, ତ ସେଇଟା ଗୋଟେ ବହୁତ ଶିକ୍ଷଣୀୟ ଜିନିଷ ବି ନାଟକରେ ରହିଛି ଯେ ମଦଟା ଦେହ ପାଇଁ କ୍ଷତିକାରକ ବୋଲି। ସେଇଟା ପ୍ରଥମ ସିନ୍ରେ ଇଏ ହେଉଛି ଯେ ଗୋଟେ ସାଧାରଣତଃ ଘରେ ଘରେ ଗୋଟେ ସ୍ୱାମୀଟେ ମଦ ପିଇକି ଆସିଲେ ସ୍ତ୍ରୀ ଆଗେ ଝାଡ଼ୁର ବାଡ଼େଇବା କି ଇଏ କରିବା, ଯେଉଁ ମାନେ ନ୍ୟାଚୁରାଲି ଜିନିଷଟା ଅଛି ନାଟକରେ।
ଆପଣ ବାଡ଼େଇଛନ୍ତି?
ସେମିତି ହୁଏ, ସେ ନାଟକରେ ବି ସେଇଆ ଅଛି, ଘରେ ଘରେ ହୁଏ ସେମିତି, ସେଥିରେ ବି ପ୍ରେମ ଥାଏ। ଆଉ ସେଇ ଜିନିଷଟା ଆଉ ମାନେ ବାସ୍ତବ ଜିନିଷଟାକୁ ନେଇକି ଷ୍ଟୋରିଟା ତିଆରି ହେଇଛି, ଯେଉଁଟା ଗୋଟେ ଅରିଜିନାଲି ସ୍ୱାମୀ ସ୍ତ୍ରୀର, ଯେଉଁଟା ଗୋଟେ ଘରର ଘଟଣା।
4000 ପାଖାପାଖି ଦର୍ଶକ ଥିଲେ।
ଆଜ୍ଞା।
ଏଇ ନାଟକ ଚାଲିବ।
ଆଜ୍ଞା।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଗୋଟିଏ କଥା କହିବି ଯେ ଦର୍ଶକ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆମେ ତ ଦର୍ଶକଙ୍କ ହୃଦୟରେ ବଞ୍ଚି ରହିଲେ ହିଁ ଗୋଟେ କଳାକାର ବଞ୍ଚି ରହେ, ନହେଲେ କେବେ ବଞ୍ଚି ପାରିବନି। ଆମ ପ୍ରତି ସେମିତି ଭଲ ପାଇବା ଥାଉ, ଆମେ ଆହୁରି ଆଗକୁ ଯାଉ, ଆହୁରି ଭଲ ଭଲ ସୁନ୍ଦର ସୁନ୍ଦର ନାଟକ ବି ଭେଟି ଦେବୁ। କିନ୍ତୁ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଏବେ କ'ଣ ହେଉଛି ଯେ ଏଇଟା ମୁଁ ଏଇଥିପାଇଁ ଜାଣିକି କହିଲି, ମୁଁ ଚାହୁଁଛି ଯେ ସବୁ ଦର୍ଶକ ଏଇ ଜିନିଷଟା ଜାଣନ୍ତୁ, ଆମ ପ୍ରୋବ୍ଲେମଟାକୁ ଟିକେ ବୁଝନ୍ତୁ, ଆମକୁ ଟିକେ ଡିଷ୍ଟର୍ବ ନ କରନ୍ତୁ। ଏବେ ପ୍ରୋବ୍ଲେମଟା ହେଉଛି ଯେ ଆମେ ଗୋଟେ ଯେତେବେଳେ ସିନ୍ ଯାଉ, ଆମେ ଗୋଟେ ମେଣ୍ଟାଲିଟି ପୂରେଇକି ସିନ୍ଟାକୁ ଯାଉ। ମାନେ ସେତେବେଳେ ଆମେ କାନି ଥାଉ, ଆମ କାନଟା ଥାଏ ପେଣ୍ଡେଲରେ, ଏଇ ଡାଇଲଗ୍ରେ ଆମର ପହଞ୍ଚିବାର ଅଛି, ଏଇ ଜିନିଷ କରିବାର ଅଛି, ରିକଲ୍ କରିକି ଯାଉ। ପୁଣି ଫେରୁ ଯେତେବେଳେ ସେଠି ସିନ୍ ସାରି ସାରିଲା ପରେ କ'ଣ ହେଲା, ନେକ୍ସଟ ସିନ୍ ପାଇଁ ଇଏ କରି, ସେତେବେଳେ ଯେଉଁ କିଛି ଦର୍ଶକ ଯାଇକି ଆମକୁ ଡିଷ୍ଟର୍ବ କରୁଛନ୍ତି, ସେଲ୍ଫି ଦିଅନ୍ତୁ, ଇଏ ଦିଅନ୍ତୁ, ମାନେ ହକ୍ ସହକାରେ। ଆଉ କିଛି ମାଇଣ୍ଡ କରିବେନି ଦର୍ଶକ ଆଜ୍ଞା। ବହୁତ ଦର୍ଶକ ବି କିଛି ତ ବହୁତ ତ ନୁହଁ, କିଛି ଦର୍ଶକ ଅଛନ୍ତି ଆଲକୋହଲ ନେଇକି ଚାଲି ଆସିକି ପୁରା ଏମିତି କାନ୍ଧରେ ହାତ ପକାଇବା, ଭିଡ଼ି ଧରିବା, ଟାଣି ଧରିବା, ଟାଣି ଧରିକି ଆଜ୍ଞା ମ୍ୟାଡ଼ାମ୍ ଗୋଟେ ସେଲ୍ଫି ଯଦି ନ ଦେଉଛୁ, ଫେସବୁକ୍ରେ ବି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଆଜ୍ଞା ଆମେ ସେଲ୍ଫି ପାଇଁ ଯାଇଥିଲୁ, ନମିତା ମ୍ୟାଡ଼ାମଙ୍କର ବହୁତ ଇଗୋ, ଦେଉନାହାନ୍ତି, ଇଏ କରୁନାହାନ୍ତି। ସେଇଟା ଆମକୁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି।
ଆପଣ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆମର ମନରେ ସେମିତି କିଛି ନାହିଁ। ଆକ୍ଚୁଆଲି ଆମେ ବହୁତ ଡିଷ୍ଟର୍ବ ହେଉଛୁ। ମାନେ ଆମକୁ ଦେଖନ୍ତୁ, ଆମେ ଗୋଟେ ସିନ୍ ସାରିକି ଆସିଲୁ, ଆମେ ଯେଉଁ ଆମକୁ ବହୁତ ଶୋଷ ଲାଗୁଥିବ, ଆମେ ପାଣି ପିଇବୁ, ଟିକେ ପେନ୍ ପାଖରେ ବସିବୁ କି ନେକ୍ସଟ ସିନ୍ ପାଇଁ ପ୍ରିପାରେସନ୍ ହେବୁ। ସେଥିପାଇଁ ଆମକୁ ଯେଉଁ ସେଲ୍ଫି ଏକା ମାଗିଲାକୁ ଆମକୁ ପ୍ରୋବ୍ଲେମ୍ ହେଉଛି। ତେଣୁ ନାଟକ ସରିଲା ପରେ ଦର୍ଶକ ବନ୍ଧୁମାନେ ଆସନ୍ତୁ, ଆମେ ନିଶ୍ଚିତ ଆପଣଙ୍କ ଭଲ ପାଇବା, ଆମର ଆପଣ ଭଲ ପାଇବା ପାଇଁ ଆମ ସହିତ ସେଲ୍ଫି ନେବା ପାଇଁ ଆସୁଛନ୍ତି, ଆମ ସହିତ ଭେଟିବା ପାଇଁ ଆସୁଛନ୍ତି। ଆମ ନାଟ ମଝିରେ ଟିକେ ଡିଷ୍ଟର୍ବ ନ କଲେ ଭଲ ଲାଗିବ। ଏଇଟା ଟିକେ ମୁଁ ରିକ୍ୱେଷ୍ଟ କରେ।
ନାଟକରେ ଆପଣଙ୍କ ସ୍ୱାମୀଙ୍କୁ ମିଳିଲାନି ମୁନା?
ନାଇଁ, ମିଳିଲାନି ନୁହଁ, ସେ ଜାଣିକି ଅଫ୍ ନେଇଛନ୍ତି, କାହିଁକିନା ସେ ଏଥିରେ ଗୋଟେ ମ୍ୟାନେଜମେଣ୍ଟ ପଶିଛନ୍ତି। ଏଇ ଯେଉଁ ମନୋଜ ରୋଲ୍ଟା ତାଙ୍କର ହିଁ ଥିଲା, ଯେଉଁ ସେ ରୋଲ୍ଟା ଲେଖା ହେଇଥିଲା, ସେଇଟା ସେ କଲେନି ବୋଲି ସେ ରୋଲ୍ଟାକୁ ଇଏ ହେଇଗଲା। ଯେଉଁ ତାଙ୍କର ମୋ ସ୍ୱାମୀଙ୍କ ଭଲ ନାଁ ମନୋଜ। ଆମେ ଦୁଇ ଜଣ ଯାକ ଅଫ୍ ନେବା ପାଇଁ ଯେତେବେଳେ ଖାଲି ଗୋଟେ ନାଟକ ତ ନିହାତି ଅଫ୍ ଦରକାର, ତେଣୁ ହେଇପାରିଲାନି। ଗୌରାନା ଟିକେ ବାଧ୍ୟ କଲେ, ଯେହେତୁ ତାଙ୍କ ନାଁରେ ନାଟକଟା, ସିଏ ନିହାତି ବାଧ୍ୟ କଲେ, ଟିକେ ରୋଲ୍ ନ କଲେ ମନ ଇଏ କଲେ ବୋଲି ମୁଁ ବାଧ୍ୟ ହେଇକି ରୋଲ୍ କଲି। ମୋ ସ୍ୱାମୀ ଏଇଥିପାଇଁ ହଜବେଣ୍ଡ ନେଲେ, ମାନେ ଅଫ୍ ନେଲେ ଯେ ସିଏ ପାର୍ଟିଟା ବୁଝାବୁଝି କରୁଛନ୍ତି। କାଲି ବି ଏଠି ଆସିକି କେମିତି କ'ଣ ଟେଣ୍ଟ ହେବ, ଇଏ କରିବ, ସବୁ ବୁଝାବୁଝି, ଯେହେତୁ ମ୍ୟାନେଜମେଣ୍ଟ ଅଛନ୍ତି। ରାତି 11ଟା 12ଟାରେ ସେ ରୁମ୍କୁ ଗଲେ ରେଷ୍ଟ ପାଇଁ। ତ କମିଟିମାନଙ୍କ ସାଙ୍ଗରେ ମାନେ ଯେଉଁ ଇଏ କରିବା, ସେ ବହୁତ ଦାୟିତ୍ୱ ନେଉଛନ୍ତି ବୋଲି ତାଙ୍କୁ ଗୋଟେ ଅଫ୍ ନିହାତି ଦରକାର, ସେଥିପାଇଁ ସେ ଏଇଟା ଅଫ୍ ନେଇଥିଲେ। ଆଉ ଏଇଥିପାଇଁ ଅଫ୍ ନେଇଥିଲେ ଯେହେତୁ ଏଇଟା ଗୌରାନାଙ୍କ ନାଁରେ ନାଟକ, ଆଉ କେଉଁ ଆର୍ଟିଷ୍ଟଙ୍କୁ ଖୋଜିବେ ନାହିଁ।
ତିନିଟା ନାଟକରେ ଆସିବେ,
ଅନ୍ୟ ନାଟକରେ ମାନେ ଅଫ୍ ନେଲେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି ନାଟକ ହେଉଛି ପ୍ଲେ କରିବାଟା, ସେଥିପାଇଁ ଏଇ ନାଟକଟାରେ ସେ ଅଫ୍ ନେଇଥିଲେ।
ଆଉ ତିନିଟା ନାଟକରେ ଅଛନ୍ତି।